ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ବର୍ତ୍ତମାନ ଆମର ଗହମ ପଳେଇ ଆସିଲା। ଏବେ ଝିଅକୁ ନେଇକି ଯିବାକୁ ପଡ଼ିବ କାନ ଫୁଟିବା ପାଇଁ। ଆଡ଼ୁ ଆସିଲେ ମୋ ଝିଅ ଗହମ ପେଡ଼ା ହବ। ଡରିବାର ମା କିଛି ନାହିଁ। ମୁଁ ରସଗୋଲାଟା କିଣିଦେବି, ତମେ ଆଁ କରିବ, ମୁଁ ପାଟିରେ ପୁରେଇ ଦେବି, ସେଠୁ ସେଠି କାନଟା ଫୁଟେଇ।
ମିଠା ମିଠା ଲାଗିବ।
ଚାରିଟା ବି ଖାଇଲେ ତ ଦେବି ଆଉ। ଇଏ ହେଲା ଜିନିଷ, କାନ୍ଦିବନି ହେଲା। ତ ଆଜି ଫାଇନାଲି ଝିଅର ଆଜି କାନ ଫୁଟା ହେବ। ତାକୁ 7 ବର୍ଷ ଚାଲିଛି। ତା କାନଟା ଯଦି ଏବେ ନ ଫୁଟା ହେବ, ଆଜି ମାଘ ସପ୍ତମୀ, ବହୁତ ବଢ଼ିଆ ଦିନଟି ଅଛି। ତା କାନଟି ଯଦି ଆଜି ନ ଫୁଟା ହେବ, ତାହେଲେ ଏବେ ପୁଣି ଯାଇ ଆଉ 2 ବର୍ଷ ପରେ। ସେଥିପାଇଁ ତା କାନଟି ଆଜି ଫାଇନାଲ ଫୁଟା ହେବ।
ଆଜି ଫୁଟେଇ ଦବା, ଫୁଟେଇ ଦବା ତା କାନ।
କିଏ? ପୁପି। ପୁପି, ଆଜି କୁଆଡ଼େ ଯିବା କୁହ?
ପୁରା ଖୁସି ଅଛି ନା କଣ?
ହଁ, ଖୁସି ଅଛି। କାହିଁକିନା ଯଦି ତ ଆଜି ବି ଫୁଟା ନ ହବ, ଆଉ ମାଲୋ 2 ବର୍ଷ ପରେ ଯାଇକି ଆଉ ଫୁଟା ହବନି। ଫୁଟେଇ ଦବା ହେଲା।
ବୁଢୀ ହେଇଯାଇଥିବ 2 ବର୍ଷ।
କିଏ, ମୋ ଝିଅ ନା? ଏମିତି କହୁଛ ମୋ ଝିଅକୁ?
ମା, ବୁଢୀ ଯାଇଥିଲା।
ତାର ହେଲା କୁନି କାନ।
ମାନୁ ବି ବାହାରି ସାରିଲାଣି ଯିବା ପାଇଁ। ଆଉ ବୋଉ, ପୁପି ଆଉ ବୋଉ କିଠି ବସିକି କ'ଣ ତାଙ୍କର କଥା ହେଉଛନ୍ତି ଦେଖନ୍ତୁ। ମୁଁ ଫୁଟେଇ ଦେବି ଆଗେ, ମୁଁ ଫୁଟେଇବି, ତାପରେ ମୋ ଝିଅ ଫୁଟେଇବ, ଦେଖିବା।
ନାଇଁ।
ନାଇଁ, କିଏ?
ଆଗ ମୋ ନାତୁଣୀ ଫୁଟେଇବ, ତାପରେ ତୁ ଫୁଟେଇବୁ।
ହଁ, ସାର୍, ସବୁ କଷ୍ଟ ତୁମେ ଆଗ ନବ।
ଆଉ ଡେରି ନକରି ଚାଲନ୍ତୁ ଯିବା, ଦେଖିବା କିଏ ଆଗେ ଫୁଟଉଛି। ଆଉ କ'ଣ ମିଠା ନବା ପା, ଝିଅ ଖାଇବ। ହଜମିଲା ଖାଇକି କାନ ଫୁଟେଇ ଦବ। ତାହେଲେ ଠିକ। କାନ୍ଦିବନି, କାଟିବ। ଗନେ ଫୁଟେଇଲେ କାଟିବ।
ମିଛ ମିଛ।
ମୋ ଝିଅ କାନ ଫୁଟେଇବା ପାଇଁ ବହୁତ ଖୁସି ଅଛି, କିନ୍ତୁ ମାନୁ ଡେରି କରୁଛି ବହୁତ ଯିବା ପାଇଁ। ଝିଅ କାନ
ମାଉସୀ ଥିଲେ ଟିକେ କାଖ ପାଖ କରିଥାନ୍ତା।
ହଁ, ଆଉ ମାଉସୀ ଯାଇଛି ଆଉ।
ଆମ ନାନୀ, ମାନ ନାନୀକି ନେଇଯିବା, ମାନ ନାନୀ ଯିବା।
ହଁ, ମାନ ନାନୀ ନେଇଯା, ବଢିଆ।
ମାନ ନାନୀ ଧରିବେ ତମ ହାତକୁ, ମୁଁ ଧରିବି ଗୋଡ଼କୁ, ମାମା ଧରିବ ବେକକୁ।
ମିଛ ମିଛ।
ସେଇଠୁ ଫୁଟେଇବ। କଣ ହେଇଛି?
ଇଏ ବା ପୁପି କାନ ଫୁଟେଇବ।
ହଁ।
କିନ୍ତୁ ତା ବାପା ଯାଇ କୋଉଠି ଲୁଚିବ। ତା ବାପା କହିବ କାନ ଫୁଟେଇବୁ।
ମୁଁ ତା କଷ୍ଟଟା ସହିପାରେନି।
ସେ ଫୁଟାଇଲା ବେଳେ ସମସ୍ତଙ୍କର ତ ଯୋଉଠି ଫୁଟାବ ତ କୋଉଠି ଲୁଚିଦବ ତ ଖୋଜିବାକୁ
ମୁଁ ଟିକେ ମୋ ଝିଅର କଷ୍ଟଟା ସହିପାରେନି। ମୋ ଝିଅ କାନ ଫୁଟେଇଲେ କାନ୍ଦିବ, ସେଥିପାଇଁ ଇଞ୍ଜେକ୍ସନ ଦେଲେ କାନ୍ଦିବ, ସେଥିପାଇଁ ମୁଁ। ଆସ ଯିବା, ଚାଲ, ଆଉ ଡେରି କରିବାନି ଆଜି।
ମାନ ନାନୀ ସଜ ସରିନି ପରା। ସରିଲାଣି, ଆଉ ଟିକେ ଅଛି।
ଆଜି ଯାହା ରାଗ ଅଛି ପୁପିର, ପୁପି ଉପରେ ମାନାନୀର ସବୁ ଆଜି ସୁଝେଇବ। ମାଉସୀ ଯାଇଥିଲା, ମାଉସୀ ସୁଝେଇଥାନ୍ତା, କାହିଁକିନା ସେ ମାଉସୀ ଭାରି ହଇରାଣ କରୁଛି। ଆଜି ସମସ୍ତେ ରାଗ ସୁଝେଇବେ। ମୁଁ ତ ଧରିବି, ମାନାନୀ ଖା ଯାଉ ଧରିବ, ଫୁଟା ଫୁଟା, ଜବରଦସ୍ତ ଫୁଟା।
ମୁଁ ଦେଖିବି।
ନାଇଁ, କାଠରେ ଯେମିତି ମାରନ୍ତିନି, ସେମିତି ବାପା କି ସେଇ ଜାଗାରେ କହିଲେ ସେଇଠି।
ହଁ ବା।
ଝିଅର କାନ ଫୁଟା ହବ। ମାନୁ ତାର ଖୋଜିଲାଣି ଯେ ମୁଁ କୋଉଠୁ ଅଇନା ଦେଇକି ଅଇନା କିଣିବି।
ବଡ ମିର ସମ୍ପୂର୍ଣ୍ଣ ସରିছে।
ଅଇନା କିଣି କଣ କରିବି?
ଅନଲାଇନ ଆଣି ଦେଲା, ଘର ଭାଙ୍ଗି ଯାଇଥିବ।
ସେ ଭାଙ୍ଗିଗଲେ ତାଙ୍କର ନା କମ୍ପାନୀର ନା।
ନାହିଁ ବା, ମୁଁ ସର୍ଚ୍ଚ କରିଥିଲି।
ମାନେ କାନ ଫୁଟେଇବା ମୋ ଝିଅ, ମାନୁ ପୁରା ସଜବାଜ ହେଇକି ଯାଇଛି, ଆଉ ତା ମା ଏଠି।
ପାଗଳ ହେଇକି ଯିବି ନା କଣ?
ବର୍ତ୍ତମାନ ଏଠି ଝିଅର କାନ ଫୁଟା ହବ, କିନ୍ତୁ ଏଠି ତାଙ୍କର ଖିଆପିଆ ଚାଲିଛି। ପୁପି, ପୁପି, ଟାଟା କରିଦେଲା। ମା ତାଙ୍କର ପେଟ ଶାନ୍ତି କରିସାରିଲେଣି।
ଝିଅ ବି ତ ଖୋଇଦେଲି।
ଝିଅ ବି ଟିକେ ପେଟ ଶାନ୍ତି କଲା।
ଜାମା ଚାଲ।
ତାପରେ ତାର ଜାମା ଖାଇଲା, ଖାଇଲା ପରେ ଜାମା କିଣା ହବ, ଜାମା କିଣା ପରେ ଆଇସ୍କ୍ରିମ୍ ଖାଇବ, ତାପରେ ଯାଇ ସେ କାନ ଫୁଟେଇବ। ଘରୁ କହିକି ଆସିଛି।
ଚୁଡ଼ି କିଣିବ।
ହଁ, ଚୁଡ଼ି ତାପରେ କିଣିବ। ସେ ଫୁଟେଇ ସାରିଲା ପରେ ପୁଣି ଆଇସ୍କ୍ରିମ୍ ଖାଇବ, ତାପରେ ଘରକୁ ଯିବ। ଆଉ ଦେଖିବା, ଭାଇ ତାଙ୍କର ଏକା ଏକା ବସିଛନ୍ତି। ଆମର ନାନୀଙ୍କ ସାଙ୍ଗରେ ଫୋନରେ କଥା ହେଉଛନ୍ତି। ଗରାଖ କେହି ନାହାନ୍ତି। କହୁ କହୁ ବର୍ତ୍ତମାନ ଗରାଖ ଆସିଗଲେ। ଇଏ ବଡ଼ ଗରାଖ।
ଦୋକାନ ଟେନସନ ଏଟା ଫୋନ କରିଦେଲି। ମୋ ଝିଅ ପାଇଁ ଚୁଡ଼ି ନେବି ସେ।
ଆଉ ଯାହା କିଣିବା କଥା କିଣି କିଣି ଦେଇ ତାକୁ ମଗେଇ ମାଗି କାନଟା ତାର ଫୁଟେଇବାର ଅଛି।
ତା ମୁଣ୍ଡ ମାଗିଛି।
ପୁପି, ଛାଡ଼େ ଯା, ଡାକିଲେଣି ପିଇସା, ଚାଲ। ଡେରି ନ କରିକି ଜିନିଷ କିଣ, ଘରକୁ ଚାଲ। କାନ ଫୁଟେଇ ଆସିବା ଝିଅର।
ମାନେ କାନ ଫୁଟେଇବା ପାଇଁ ଆସିଛି। ସିଏ ଏବେ ଯାହା ଅଡ଼ୁଛି ତାକୁ ଦେବାକୁ ପଡ଼ିବ। ଚୁଡ଼ି ନେବି, ଖାଇବି, ଡ୍ରେସ୍ କିଣିବି, ତାପରେ ଆଇସ୍କ୍ରିମ୍ ଖାଇବି, ତାପରେ ଯାଇ କାନ ଫୁଟେଇବି। ତାର ସବୁ ଜିନିଷ ହେଲା ପରେ ଯାଇ ସେ କାନ ଫୁଟେଇବ। କ'ଣ ପ୍ଲାଷ୍ଟିକ୍ର?
ପ୍ଲାଷ୍ଟିକ ଅଛି।
କେମିତି ନେବ?
ଗ୍ୟାରେଣ୍ଟି ବାଲା ଆଉ ନାହିଁ ଛୋଟ। ନାଇଁ, ଇଏ ଉଠି ଯାଉଛି ଏଇଗୁଡ଼ା। ହଁ ବା, ଉଠି ଯାଉଛି। ହଁ, ନେଇଥିଲି, ନ ନେଇଥିଲି କହିଥାନ୍ତ ମତେ। ଥରେ ନେଇକି ବ୍ୟବହାର କରିଛି, ଜାଣିଛି।
ତ ବର୍ତ୍ତମାନ ଏଠି ସରିଲା କାମ, ଆମେ ଏବେ ବାହାରିଲୁ। ପୁପି, ଚାଲ ଯିବା। ଏବେ କେଉଁଠି ଯିବା କୁହ? ହଁ, ଚାଲ ଚାଲ। ଚାଲିକି ତ ତମେ ଯିବା ଆଉ ଗାଡ଼ି ଆଉ
ମୁଁ ରାସ୍ତା ପାର ହେଇପାରିବିନି।
ପ୍ୟାଣ୍ଟ ହବ ତାକୁ?
ହବ।
ସାର୍ଟଟା ହବନି ବୋଧେ।
ହବ। ଠିକ ଅଛି।
ପୁପି, ଦେଖିଲ, ହବ ତମର? ପୁପି, ହବ। ଆଉ ସେ ଡ୍ରେସଟା ଚେଞ୍ଜ କରିଦେ, ଏଇଟା ପିନ୍ଧି ଦଉଛି।
ପିନ୍ଧିଦିଅ ସେଇଟା ମାନେ ଇଏଟା।
ପୁପି, ଟାଟା କରିଦିଅ।
ହେଲା, ବେକଟା ଟିକେ ଛୋଟ ଲାଗୁଛି ନା ନାଇଁ? ଗଞ୍ଜି ଚଳିବ।
ଚଲ। ବାह, ବଢ଼ିଆ ହେଲା। ଆଜି ନୂଆ ଝିଅ ମୋର ଆଜି କାନ ଫୁଟେଇଲା। ଚାଲ ଯିବା। ଝିଅ ପାଇଁ ଫାଇନାଲି ଏବେ କିଣା ସରିଗଲା ଡ୍ରେସ୍, ତାପରେ ତାର କାନ ଫୁଟା ହେବ। ତ ବର୍ତ୍ତମାନ ଏବେ ସରିଗଲା କାମ, ବାହାରିଲୁ ଯିବୁ ବୋଲି। କ'ଣ ଖାଇବ? କୁଟା ସରିଲା ପରେ ସେ ଆଇସ୍କ୍ରିମ୍ ଖାଇବ। ହଁ, କାନ ଫୁଟା ହବ, ପୁରା ନୂଆ ଗେଟଅପ୍। ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କାନ ଫୁଟିବା ପାଇଁ ଝିଅର ଏଠି ଗନ୍ରେ। ପୁପି, ଚାଲ, ଡରିବାର କିଛି ନାହିଁ। ହଁ ଭାଇ, ହଁ, କେବେ ଭେଟ। ହଁ, ଚାଲ, ତମେ ଚାଲ। ଚପଲ ଏଠି ରଖିକି ପୁପି ଯାଅ। ପୁପି, ଆଣିବି କ'ଣ ତୋ ପାଇଁ ଖାଇବାକୁ?
କିଛି ନାହିଁ, ଗୋଟେ ଗଲା ଆଇସ୍କ୍ରିମ୍ ଖାଇବା।
ପୁପି, ଆଖି ବୁଜିଦେବୁ, କିଛି ହବନି। କିଛି ହବନି ମା, ବସ୍ତା।
ହଲମାର୍କ ଷ୍ଟାମ୍ପ ଗୋଟେ କରୁଥିଲି। ନାଇଁ, ଶିବା ଭାଟି କାଇଁ, ଯାଦବ ଭାଟି ଗୋଟେ ଅଛି ସେ ଦୋକାନ ସାମ୍ନାରେ ଗୋଟେ ଯୋଉ ଗଳି, ସେଇଠି ତମେ ଏକ୍ସଚେଞ୍ଜ କରୁନ।
ଅକ୍ତ ବୋଇବ।
କହିବାକୁ ପଡୁଛି। ନାଇଁ, ଠିକ ପୁରା ମୁଣ୍ଡାମୁଣ୍ଡି ଫୁଟେଇଛି।
ସେ ଭାଇ ତାଙ୍କର ଠିକ୍ ଫୁଟେଇବେ।
କାଟିବ।
କିଛି ହେବନି, ମୋ ଝିଅ ପିନ୍ଧୁଛି ଏଇନା ବି କିଛି କାଟି ହଉନି ତାକୁ।
ଛୋଟ ପିଲା ନା।
କିଛି କାଟିବନି କି ଟିକେ ବି କାନ୍ଦିବନି। ଏ ଝିଅ କାନ୍ଦିବ, କିନ୍ତୁ ମୋ ଝିଅ କିଛି ହେଲାନି।
ये देख, लगा लगा रखो एक्चुअली।
ସାଢ଼େ ପାରିନି ଶୁଣେଇছে ଦେଖ।
बैठी।
ଟିକେ ତ ଟାଇମ୍ କାଟିଲେ ପୁରା ଏକ ସେକେଣ୍ଡ ଲାଗୁନି ଚଲେଇତେ। ସେ ବଟନ୍ ଇଏ କରିଛି।
ତ ଗୋଟେ କାନ ଝିଅର ଏବେ ଫୁଟା ସରିଗଲା।
ମା, ଭଲ ଲାଗିଲା?
କାଟିଲା ମା?
ନା, କାଟିନି। ସେ ଟିକେ
ହେଇଯାଉଛି ସେଇଥିପାଇଁ ତମେ ଦେଖିବା କଥା ନୁହେଁ, ତମେ ପଦାକୁ ପଳେଇ ଆସିଛି ତା ବାପା।
ସିଏ ଆହୁରି ଇଞ୍ଜେକ୍ସନ ଫୁଟିଲେ କୁଆଡ଼େ ପଳେଇ ଯାଆନ୍ତି ଲୁଚିକି ଝିଅର।
काटी ने 650
140।
ଏମିତି ରହୁଛି।
150 काटने था, 50 काटने, 100 काटेंगे।
ହାଲୁକା ନା, ମାନେ ଫୁଟାଟା କଣ ଏମିତି ହେଇଗଲା, ଯେତେବେଳେ ପିନ୍ଧିବ ତାର।
ଇଏ କରି ପିନ୍ଧିଲା, ତାର ସେ ଠିକ ହେଇକି ରହିବ।
ସେ ତ ଠିକ ପଏଣ୍ଟରେ ଦିଟା ଫୁଟା ହେଇଛି ନା, ଏଇଟା ଟିକେ ତଳୁଆ ହେଲା।
ତାର ଫଳି ନାହିଁ, ଆଉ ଟିକେ ଉପରକୁ ହେଇଥାନ୍ତା।
ଏଇଟା
ଆଉ ଟିକେ ଉପରକୁ ହେଇଥାନ୍ତା ବୋଧେ।
ଟିକେ 19 20 ରହିବ।
ଛୋଟ ପଡ଼ିଥାନ୍ତା, ଜାଣିବୁନି କିଛି, ଟିକେ ଟିକେ।
ବୁଝିଲେ।
ଦେଖ, ଅଇନାରେ ମୁଁ ଝିଅ ଦେଖେଇ ଦେଇ ରଖ, ଦେଖ, ସେପଟ ଅଛି, ସିଧା ଅଛି।
ସେ ଅଇନା କୋଉଠି ଜାଣିପାରୁନି, ତା ମୁଣ୍ଡ ବୁଲଉଛି।
କାନ ବୁଲେଇଗଲା।
ସେଟା ଆଙ୍ଗେଲ ହେଇକି ଅଛି।
ଫାଇନାଲି ଆମେ ଆସିଥିଲୁ, ଝିଅର ଏବେ ସରି ସାରିଗଲା।
ଟିକେ ଓଜନିଆ କାନ ଗୋଟେ ପିନ୍ଧିଦେଲେ ସେ ତାର ରହିଲା।
ହାତ ମାରିଲା।
ଜାଗାରେ ହାତ।
ଆମେ ଏବେ ଘରକୁ ବାହାରିଲୁ। ଟିକେ ଟାଟା କରିଦେଲା ମା।
ବହୁତ ଖୁସି ଅଛି।
ଆଁ?
ବହୁତ ଖୁସି ଅଛି, କାନ ଫୁଲ ଲାଗିବ।
ପୁପି, ୟାପରେ କ'ଣ ତୋର ଦରକାର କହ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବୁ ଯେ ଆଉ ଥରେ କାନ ଫୁଟେଇବୁ? ହଁ, ହବନି।
ଉପରେ ଆଉ ଜାଗା ଉପରକୁ ଅଛି।
ଆମ ଝିଅ କାଖେଇ କେତେ ମୋ ଝିଅ ଡରୁଥିଲା କାନ ଫୁଟେଇବା ପାଇଁ, ଆଉ ଆଜି ଫୁଟେଇ ଦେଇଛି ମୋ ଝିଅ କାନ ଆଜି। ମାନେ ଟାଟା ସମସ୍ତଙ୍କୁ କହିଦିଅ, ମୋର ଆଜି କାନ ଫୁଟା ହେଇଛି କହିଦିଅ। ବଡ଼ ପାଟିରେ କୁହ, ବଡ଼ ପାଟିରେ ହସିକି କହିବ, ଟାଟା କରିକି ନା ସମସ୍ତଙ୍କୁ। ମୋ ଝିଅର ଆଜି, ମୋର ଆଜି କାନ ଫୁଟା ହେଇଛି। ଏଟା ଝିଅ ପାଇଁ, କେବଳ କାନ ଫୁଟା ପାଇଁ ମାନ।
ମାନ ପାଇଁ କେବଳ ତାକୁ ଧରିଥିବା ଯୋଗୁଁ।
ଦେଖନ୍ତୁ, କାନ ଫୁଟେଇଲା ପରେ ବି ତାର ତାଉ କମିନି ମୋ ଝିଅର। ସିଆଡ଼ୁ ଉଠି ଆଉ ଖାଇଦିଅ ଆଇସ୍କ୍ରିମଟା ହେଲା। ସନ୍ଧ୍ୟାବେଳକୁ ଗୁପଚୁପ ଫୁପଚୁପ ଖାଇବୁ, ତୁ ଟିକେ ଆମକୁ ଦବୁ। ହଁ? ତ ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚିଲୁ, ନାନୀଙ୍କ ଘରେ ପହଞ୍ଚିଛୁ, ଘରକୁ ଯାଇନୁ, ଯିବୁ। ଆଉ
ଜମା କାନରେ ହାତ ମାରିବୁନି, ସେ ଥାଉ ପାଟି
ଖଟା ଫଟା ଦବନି କିଛି।
ଧରି।
ଝିଅ ଖାଇବନି, ମୁଁ କରିବି କେମିତି?
ଝିଅ ନ ଖାଉ, ଝିଅ ନ
କଣ ତା ମୁଁ ତୋତେ ବୁଝେଇଦେବି ମା, ଘଣ୍ଟା ଚିହ୍ନେଇ ଦେବି ମୋ ଝିଅକୁ।
ତୁ ନିଜେ ଆଗେ ଚିହ୍ନିଛୁ ନା?
ହଁ।
ଝିଅକୁ ଚିହ୍ନିବୁ।
ଘରକୁ ଗଲେ ମୋ ଝିଅକୁ ଚିହ୍ନିବି।
କେବଳ ଝୁନୁ ବାବୁ ଆମର ଘଣ୍ଟା ଚିହ୍ନିଛନ୍ତି। ଝୁନୁ ବାବୁ, କେତେଟା ବାଜିଲାଣି କହିଲା? 2ଟା।
ହେଲା, ଏ ଘଣ୍ଟା ଏଠି ରହିଥିବ।
ଆମେ ଚାଲିଲୁ ଘରକୁ। ମାନକୁ ଜୋର ନିଦ। ହାତଟା ଏମିତି ଏମିତି କ'ଣ ବୁଲୁଛି। ଏଇ ସିଧାରେ ରହିବ ହାତଟା, ଏଇ ସିଧାରେ, ଏଇ ସିଧାରେ, ହଁ, ପାଟି ସିଧାରେ। ଆଙ୍କର ଆଙ୍କର ମାନୁ, ଚାଲ ଚାଲ ଘରକୁ ଚାଲ, ଆଉ ଡେରି କରନି, ନିଦ ଜୋର ଲାଗିଲାଣି, ନହେଲେ ଏଇଠି ଗଳି ପଡ଼ିବ। ଝୁନୁ ବାବୁ ତାଙ୍କର ଖରାବେଳେ ଟିକେ ଶୋଇଥାନ୍ତେ, ତାଙ୍କୁ ହଇରାଣ। ମାନ ନାନୀ ତାଙ୍କର, ତାଙ୍କୁ ବି ହଇରାଣ। ଆମ ମୀନା ନାନୀ ବି ଏଠି, ତାଙ୍କୁ ବି ହଇରାଣ। ସମସ୍ତଙ୍କୁ ଆମେ ହଇରାଣ କରିବା କାହିଁକି? ଫୁଫି, ଚାଲ ଆମର ଘରକୁ ଯିବା।
ଚପଲ।
ଚାଲ ଯିବା।
ଚାଲୁନ।
ଧର୍ମପତ୍ନୀ ଆସ। ତମେ ଚାଲି ଚାଲି ପଳେଇଲେ ହବନି, ମୁଁ ଗାଡ଼ି ନେଇ ପଳେଇବି।
ପଳେଇ।
ହଁ, ଚାଲ ପଳେଇ ଆସ।
ବାପା କହୁଥିଲା ଫୁଟେଇଲେନି। ବାପା କହୁଥିଲା ଫୁଟେଇଲେନି, ମୁଁ କହିଲି ଫୁଟଉନ, ମତେ ପଚାରୁଛନ୍ତି କାଟିଲା, ମୁଁ କହିଲି ନା କାଟିଲାନି। ସେ
ଫୁଟେଇଲେନି, ସେ ଲୁଚେଇ ଥିଲା ନା ତା ଆଗରେ ଥିଲା କାନ ଫୁଟେଇଲା ବେଳେ?
ସେ ସେଠି ନଥିଲା।
ବାସ୍, ମୁଁ କଣ କହୁଥିଲି?
ତୁମକୁ ନହେଲେ ତୁମେ ରହିବା କଥା ନୁହେଁ, ତାଙ୍କ ବାପା ତାକୁ ଧରିବା କଥା।
ତ ମୋ ନାଁରେ ଝିଅ ମୋର ବହୁତ କମ୍ପ୍ଲେନ୍ କଲାନି ଯେ ବାପା ଫୁଟେଇଥାନ୍ତେ ଆଉ ଫୁଟେଇଲେନି।
ଘରକୁ ଚାଲ, ମୁଁ ସବୁ କଥା କହିବି।
ଆଉ
ଘରକୁ ଆ। ମୁଁ ଯା, କବାଟ
ବୋଉ ବି ଅଧା ବାଟ ଯାଏଁ ପଳେଇ ଯାଇଥିଲା ଝିଅକୁ ଆଣିବା ପାଇଁ। ଏପଟ କବାଟ ଦିଆ ହେଇଯାଇଛି କି? ଚାଲ ଖିଆପିଆ କରିବା, ଭୋକ ବି ଲାଗିଲାଣି। ତୁ ବି ଚାଲ, ଅରୁଆ ଦିଟା ଖାଇଦିଅ। ଆଉ ନାଇଁ, ଆମେ ଏବେ ଆସି ପହଞ୍ଚିଲୁ ବା। ଟିକେ ଦେଖିଦିଅ ବୋଉ, କେମିତି କ'ଣ କାନ ଫୁଟା ହେଇଛି।
ଭଲ ହେଇଛି।
ମୁଁ ଭାବୁଛି ଟିକେ ବାଁ ପଟଟା ଟିକେ ଭୁଲ ହେଇଛି ବୋଧେ।
ଦେଖେ ମା, ସେପଟେ ଦେଖେ।
ଏପଟଟା ଠିକ୍ ଅଛି।
କୋଉଟା?
ଏପଟଟା, ଏଇ ବାଁ ପଟଟା ଟିକେ ଉପରକୁ ହେଇଯାଇଛି।
ଇଏ ବାଁ ନୁହେଁ, ଡାହାଣ।
ହଁ, ଡାହାଣ ପଟା। ମୋର ସେଟା ବନ୍ଦ ହେଇଗଲା।
ତୁମ ତ ଗତ ଘରେ ଦିଟା ଯାକ କାନ ଫୁଟେଇ ଖଣା କରିଦେଇଥିଲେ। ସେଇଥିରେ ଦିଟା ଏମିତି ଫୁଟେଇ ଦେଇଥାନ୍ତା, ନଳି ଭଳିଆ ଓଳିଥାନ୍ତା। ଆଉ
କାଟିଲାନି।
ତୁମକୁ କାଟିଲା?
ଆଉ ବର୍ତ୍ତମାନ
ଫଟୋ ଦେଖିଛି ବାପା ହେଇଯିବ ବାରିକୁ ଫୁଟିଲା ଏମିତି ମୁଁ କରୁଛନ୍ତି, ମୋ ପାଟିରେ ବୋଧେ କପଡ଼ା ପୁରେଇ
ଛେନା, ଗୁଡ଼ ଛେନା। ତ ଆମର ଏବେ ଖିଆପିଆ ହବ। ଆଉ ଏଠି ବଢ଼ା ହେଲାଣି ଭାତ, ଡାଲମା, ଆଳୁ ଚକଟା। ଆଉ ବୋଧେ ଆଜି କିଛି ହେଇନି।
ହେଲା ବସ, ତୁମକୁ ନହେଲେ କୋଉଦିନ ନେଇକି ଯିବି, ତୁମ କାନ ଫୁଟେଇ ଆଣେ।
ତୋର ତ ଅଲଗା ଜାଣିଥିଲୁ।
ମୁଁ ଦେଖିଲା ଅଧା ଫୁଟ ରକ୍ତ ବାହାରିଛି।
ଖାଅ, ଖାଇଲା ବେଳେ ଗପନ୍ତିନି। ଖାଇଲା ବେଳେ ପୁପି ଖାଇଲା ବେଳେ ଗପନ୍ତି। ଅରୁଆ ଡାଲମା ସାଙ୍ଗରେ ଗୁଆ ଘିଅ ଛୁଙ୍କ। ଆମର କିନ୍ତୁ ଆଜି ଡାଲଡା ଘିଅ ଛୁଙ୍କ ହେଇଛି।
ଭାତ କରେ ଲେମ୍ବୁଟା ଅଲଗାର।
ହଉ।
ବାପାଲୋ, ରାଗ। କ'ଣ କହୁଛ ମା? ତ ବର୍ତ୍ତମାନ ଆମର ଏବେ ଖିଆପିଆ ସରିଲା ଆଉ ମାନୁ ତାର ଏଠି ବସି ସବୁ ଲିପାଲିପି ପୋଛାପୋଛି କଲାଣି। ପୁପି, ଗୋଡ଼ ଲମ୍ବାଉଛ କାହିଁ? ବନ୍ଦ କର।
ଘଣ୍ଟା କଣ ରାତି ଯାକେ ପିନ୍ଧି ରଖିବ ନା କଣ?
ହଁ, ସିଏ ତାର କାଲି ଯାଇ ପିନ୍ଧୁ। ପୁପି ଆଜି ଆଉ ତା ସାର୍ଟ ଓହ୍ଲେଇ ପାରିବନି, କାହିଁକି ନା ଏ ଯୋଉ ସାର୍ଟଟି, ଗୋଲ ବେକ ସାର୍ଟଟି, ସିଏ ଆଉ ଓହ୍ଲେଇ ପାରିବନି, ତାର ଲାଗିବ କାନରେ, ଟାଣି ହେଇଯିବ କାନ ଏ ସାର୍ଟଟି।
2 ଦିନ ପରେ ଗଲେ।
ହଁ, 2 ଦିନ ପରେ ଓହ୍ଲେଇବ।
ଏକା ଥାଉ, କାନ ଶୁଖିଲେ।
15 ଦିନ ରହିବ ଏଇକିନା, ଆଉ ଓହ୍ଲେଇ ପାରିବନି।
କେମିତି କଣ ଗୋଟେ ବଢିଆ ଆଇଡିଆ ଅଛି। କଣ କରିବି, ଟାଉଲ ଉପରେ ପେଟରେ ଘଷି ପକେଇବି।
ଛିଣ୍ଡେଇ ଦବୁ ନା କଣ?
ଖିଲ ବାଲା, ଖିଲ ବାଲା।
ହଁ, ଖିଲ ନା।
ରୁହ ମ।
କାଟୁଛି।
ସେମିତି କଣ ହଉଛ?
ବର୍ତ୍ତମାନ ମାନୁ ଲାଗିଛି ମୋର ସେ କାନଟା, ଯୋଉ ମୁଁ ବର୍ତ୍ତହରରେ ମୋର କାନ ଫୋଡ଼ା ହେଇଥିଲା, ଆଉ ସେ କାନଟା ତାର ଗୋଟେ ଖିଲ ଅଛି, ସେଟାକୁ ସେ ବର୍ତ୍ତମାନ ଚେଷ୍ଟା କରୁଛି ବାହାର କରିବା ପାଇଁ। ଦେଖାଯାଉ ପାରୁଛି କି ନାହିଁ।
କାଟିବ।
ମତେ ତ ଯଦି କାଟିବ ନା, ଡାଫଣ ଆଣି ଫୁଟେଇ ଦେବି।
ତୋ କାନ ନ ଫୁଟ। ଏପଟେ ଖିଲ ବାହାରି ଅଛି।
ଦୋକାନ।
ଦେଖ ଖିଲ। କଣାଟା ହେଲା ନା ବାକି ରହିଲା? ସବୁ ହେଲା, ଏତିକି ଟିକେ ନା ଅଛି, ଛୁଞ୍ଚିଟେ ଥୋଇଦେଲେ କଣା ହେଇଯିବ।
ପାଚିବ ଯଦି, ପାଚିବ ଯଦି। କୌଣସି ଖଟା ଜିନିଷ ପୁପି ତମେ ଖାଇବନି।
ଆମ୍ବ କଣ ଖଟା?
ବେତ ଖଣ୍ଡ ଆଣି ଫୁଟେଇ, ବେତ ଖଣ୍ଡ ଆଣି।
ବିନ୍ଧିବ ତମର।
ବେତ ଖଣ୍ଡ ବେତରେ ଫୁଟାନ୍ତି ବା।
ଫୁଟା ଫୁଟି କଥା ମତେ କୁହ ନା।
ବେତ ଖଣ୍ଡରେ ଫୁଟାନ୍ତି କଣ?
ତ ବର୍ତ୍ତମାନ ମୋ ଝିଅ ଏବେ ବୋଉ ପାଖରେ ଅଳି କରୁଛି, ମୁଁ କାନ ଫୁଟେଇଛି, ବୋଉ ତୁ କ'ଣ ଦବୁ କହ ଗିଫ୍ଟ।
ଗିଫ୍ଟ କଣ ଲୋକଙ୍କୁ ମାଗନ୍ତି?
ନାଇଁ, ଆମର ମାଗିବୁ ନା ଆଉ, ଆମେ ଛାଡ଼ିବୁନୁ।
ତତେ ଦିଟା କାନର ଦିଆହବ। ମୋର ଏମୁ ଏମୁ।
ଗୁଡ଼ ନାହିଁ।
ଧରା ବାଲା ଅଛି।
ଏଇଆକୁ ପୁଣି ଶାଶୁଘର ପଳେଇବ।
ନା, ତାର ଧରା ବାଲା ଅଛି।
ହେଇଯିବ।